ଇଟା ଦେଖ, ଆମର୍ ବାର୍ ଆଡ଼ର୍ ଅଁଲା ଗଛ୍। ଆଉ ଇନ କିନି
ଆମେ
ଇଟା ଆମର୍ ନିନିକେ ଦେଖ, ସେ ଉଠିଛେ।
କୁନ୍ଦୁରୁ ଗଛ ଲଗାଇଛୁ ଆଉ ମୋର ବାପା ଇଏ
ଇନ ନା କୁନ୍ଦୁରୁ ଡିର୍ ଲାଗିଛେ ବେଲେ ବହୁତଟେ କୁନ୍ଦୁରୁ ଫଲିଥିଲା। ଦେଖୁଁ ତାଦେ
ଦେଖ, ପଡ଼ବୁ ରେ। କୁନ୍ଦୁରୁକେ।
ପ୍ରାୟ ଅଧା କେଜି ନୁ ଜହ ହେବା। ତ ମୁଇଁ ଆଜ୍ଞା କହିଲି, ଦିଅ ଗୋ, କୁନ୍ଦୁରୁ ଦୁଇଟା ତୁଲି ଦିଅ ଆଉ ରାନ୍ଧମା ବୋଇଲି। ବେଲେ ଏଇଟା ତିନି ମାଇ ଛୁଆ ଆମେ କୁନ୍ଦୁରୁ ତୁଲୁଛୁଁ।
ମୁହଁ ଉପରେ ତ ପଡ଼ିଯାଏ ନା।
ଦେଖୁନ୍, ଇ ପାଚିଲା କୁନ୍ଦୁରୁ ପୁରା ଲାଇଟ୍ ଲେଖେ ଦିଖୁଛେ, କେନ୍ତା ସୁନ୍ଦର ଦିଖୁଛେ ଦେଖୁନ୍ ତ। ଏନ୍ତା ନା ଇ ଡିର୍ ତିନା ଏନ୍ତା ଝୁକା ଝୁକା ଫଲସି। ଗୁଟେ ଡିର୍ ଘିଚି ଆଣିଲେ ପାଞ୍ଚଟା ଛଅଟା ବାହାରସି। ଦେଖେ ତ ବେଟା,
ଆ ଦେଖ,
ସବୁ ଧର।
ମୁଁ ଆଉ ଗୋଟେ ନେଇ ତୁଲା କେତେ କେତେ ଲାଗୁଛି, ପାଚି ପୂଜା ଦେଇଛି ଯେ।
ଦେଖୁନ୍, ପାଚି ଯାଇଛେ, କେନ୍ତା ସୁନ୍ଦର ଦିଖୁଛେ ଏଇଟା।
ଏନେ ଜୋରସେ ଛି ଦେଲେ କେନ୍ତା ହୋଇଯାଇଛି ଯେ କେତେ କେତେ ଲମ୍ବି ଯାଉଛି। ଏବେ ବାବୁଟା ଆନବ ଲାଇଟ୍ ଲାଇଟ୍। କୁନ୍ଦୁ ବତା, କୁନ୍ଦୁ ବତା, କୁନ୍ଦୁ ବୁତା, ହଁ, କୁନ୍ଦୁ ବତା।
ଆ ଦେ, ଦେଖ, ଆ ଦେ, ଆ ଦେ।
କୁନ୍ଦୁରୁ ବୁଲା ବୁଲା ଫୁଟା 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 ଫୁଟା। ଆଉ ଥରେ କୋସିସ କରି ଦେଖ ଗୋ ମା।
ହଁ ଦେ, ଯୁଡ଼େ ପଡ଼ିଛେ ଚେୟାର ପାଖେ।
ଚେୟାର ପାଖେ। କାଇଛି ଆଉ ଗୋଟେ ତୁଲ, ଆଉ ଗୋଟେ କାଇଚେ କୁନ୍ଦୁଲୁ, ଏ କୁନ୍ଦୁଲୁ, କୁନ୍ଦୁଲୁ ରେ କୁନ୍ଦୁଲୁ। କାଇଚେ ଆଉ ଗୋଟେ।
ଏଇଟା ପହଲେ ଦେଖ କେନ୍ତା ଅଛି ଯେ ତୁଲ ବେକାର ହେଇଯିବା ବୁଢ଼ାଟା ଯଦି ଆଇବେ।
ତ ଦେଖୁନ୍, ଏଇଟା ନା ପୁରା କେଜେ ଉପରେ ହେବା କୁନ୍ଦୁରୁ। ଦେଖୁନ୍, ଏଇଟା ଅମୃତଭଣ୍ଡା ବି ପାଚିଛେ। ୱାଓ!
କଞ୍ଚା ବି ପଡ଼ିଛି ଆଉ ପାଚଲା ବି।
ତ ଅମୃତଭଣ୍ଡା ନା ବହୁତ ହି ଟେଷ୍ଟି ଲାଗ୍ସି। ମୁଇଁ ଆପଣଙ୍କୁ କାଟିକିରି ଦେଖାମି।
ଏଠି ନେଇ ମୋର୍ ମା କହିଛି ଗୋଟେ ଉପରେ
ଗୁଟେ ତୋଲନୁ ଯେ ଦେଖୁନ୍, ବାଦେ ବାଦେ କରି କରି ଫାଟିଗଲା। ପାଚି ଯାଇଥିଲା ତ ହେଥିର୍ଲାଗି ନା
ଗଲା।
ପକେଇଦମା ଟିକେ।
ଫାଟିଗଲା।
ପକେଇଦମା ଟିକେ।
ନାଇଁ, ଦେଖମା।
ଆଉ ଗୋଟେ କି
ନି ହେ ବୋଲତେ ତୁଲଲି। ନି ହେ ବୋଲତେ ତୁଲଲି।
ବड़ी ଭାଙ୍ଗିଗଲା। ବାପୁ କହିତେ ମାମା। ଆଉ ଦେଖୁନ୍, ମୋର୍ ମା ଅମୃତଭଣ୍ଡା ତୋଲୁଛେ। ଆଉ କେତେ ତ କୁନ୍ଦୁରୁ ଆମେ ପାଇଲୁନୁ ଯେ ଦେଖମା ଚାଲ। ଆଉ ଦେଖ, ଆଉ ପାଚିଲା ପାଚିଲା ତ ଫେର୍।
ଆଉ ଆଡ଼କୁ କେନ୍ତା ପାଚି ଯାଉଛେ। ଆଉ ଦେଖ କେତେ ଅମୃତଭଣ୍ଡା ଗୋଟେ ଆଉ କୁନ୍ଦୁରୁ କେତେ।
ନା ଅଲଗା ଅଲଗାଟା ସେନ ଦେଖନ ଅଛେ ହେଦି।
ତମକୁ ମୁଇଁ ଜୁମ୍ କରିକି ଦେଖାଉଛି।
ଏଇଟା ପରେ ଭିଡ଼ିଓ କରୁଛେ, ଏଇଟା ଭିଡ଼ିଓ କରୁଛେ।
ଦେଖ।
तो आज
आज हम कुंदलू की सब्जी खाएंगे और बरसात हो रही है कुंदलू की
बरसात हो रही कुंदरू के ऊपर।
और बाड़ियों की खंबा की। कुंदरू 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 कुंदरू।
ନାଇଁ ଫଟୋ ଉଠାବୁ, ଭିଡ଼ିଓ କରିବୁ।
ହେଲା।
ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଗୁଡ୍ ଇଭିନିଂ। ଇଟା ବଜିଗଲାନ ସନ୍ଧ୍ୟାର 4। ଆଉ ଶୀତ ମାସର ମାନେ କାର୍ତ୍ତିକ ମାସର 4ଟା ତ ପୁରା ବେଲ୍ ଉହୁରା କୁହୁତ ବେଲ୍ ଏଛେନ୍ ଟିକେ ଟିକେ ବୁଡ଼ି ବସଲାନ, ସୂର୍ଯ୍ୟ ଅସ୍ତ ହେଇ ବସଲେନ, ଖରାର ତେଜ ବି କମିଗଲାନ। ଆଜ୍ ନା ଟିକେ ସକାଲେ ବହୁତ କାମ ଥିଲା, ତ ମୁଇଁ ଆପଣମାନଙ୍କର ନିକେ ଆସିନି ପାରିଲି। ଥିଲା ମାନେ ଘରେ ଏନ୍ତା ସଫା ସୁତର, ମୂଷା ପ୍ରବଳ ଆମର୍ ଘରେ କହୁଛନ୍, ସବୁ ଜିନିଷ୍ ପତର୍ ଛତର ବତର କରିଦଉଛନ୍। ତ ଆଜି ନା ଆମର୍ ଆଚାର୍ ଡବା ଦୁଇଟା ନା ରାତି କାଟି ଦେଇଥିଲା, ତ ତାର ତେଲ୍ ତୁଲା ସବୁ ପଡ଼ିଯାଇଥିଲା, ତ ସେଟା ସଫା ସୁତର କରବାର୍କେ ଲାଗିଥିଲୁ ଆଜ୍ ସକାଲେ, ତ ମୁଇଁ ହେଥିର୍ଲାଗି ଆସିନି ପାରିଲି। ଆଉ ଚାଲ ଫେର୍ ରହେମା କଣ୍ଟିନ୍ୟୁ। 4 ବଜଲାନ, ମୁଇଁ ଘରର୍ ପ୍ରାୟ କାମ ସାରିଦେଲିନ, ଇହାଦେ ଫେର୍ ବାକି କାମ କରବି। ତ ଚାଲ ରହେମା କଣ୍ଟିନ୍ୟୁ। ଦେଖୁନ୍ ନା, ମୂଷା ମୋର୍ ଡବା, ଆଚାର୍ ଡବା ମାନକେ ଇଟା କାଟି ଦେଇଛେ। ତ ତାର୍ ଏନ୍ତା ମଡ଼େଇଛେ ପ୍ଲେଟ୍ ଗୁଟେ ଗୁଟେ ତି ତାର୍ ତେଲ୍ ସବୁ ପଡ଼ିଯାଇଛେ। ଆଉ ଇଟା ଯେନ୍ ସାମାନ ରଖିକିନି ପୁରା କେଚକେଚା ହେଇଯାଇଛେ। ବେଲେ ନା ମୁଇଁ ଇଟା ସଫା କରୁଛେଁ। ଆଉ ତ ଇଟା ନା ଡବା ଡବିକେ ସଜେଇ ସଜେଇ ରଖି ରୁଖା ଦେଲି। ଆଉ ଇଟା ଫେର୍ ବ୍ଲାଉଜ୍ କାଟିଥିଲି ଯେ ସିଲଉଛେଁ। ଆଉ ବ୍ଲାଉଜ୍ ନା ମାନେ ଇ ବ୍ଲାଉଜ୍ଟା ବନେଇଦେନୁ, ତାମାନେ ଦେଇଥିଲେ, ତ ମୁଇଁ ତାଙ୍କର ଅଧା ତିହାଁ କାଟି କୁଟା କରି ସିଲାଲି ଆଉ ଦେଇଦେଲି। ଆଉ ଦୁଇ ଖଣ୍ଡ ବ୍ଲାଉଜ୍ ଇଟା ବାକି ଅଛେ, ତ ମୁଇଁ ଇଟା ତାଙ୍କୁ ସିଲାବି ଆଉ ଦେଇଦେବି। ଇଟା ନା ଟିକେ ଡିଜାଇନ୍ କରି କହିଛନ୍, ମାନେ ବାହାନି ଲଗାବ ଆଉ ଲେସ୍କେ କିନି ଏନ୍ତା ବାହାତି ଯେନ୍ତା ହେବା ଟିକେ ଡିଜାଇନ୍ କରିଦେବ ବୋଲି କହିଲେ। ତ ତାଙ୍କର୍ ବହୁତଟେ ବ୍ଲାଉଜ୍ ମୁଇଁ ସିଲାଲିନ, ତ ଅଧା ଡିଜାଇନ୍ କରିଛେଁ, ଅଧା ପ୍ଲେନ୍ କରିଛେଁ। ବେଲେ ଇଟା ମୁଇଁ ଏନ୍ତା ସିମ୍ପୁଲ୍ ତିହିନ୍, ମାନେ ସିମ୍ପୁଲ୍ ଥାଇକରି ଟିକେ ଟିକେ ଡିଜାଇନ୍ କରିଦେବି। ବେଲେ ଯେନ୍ ଶାଢ଼ୀ ଥି ଯେନ୍ ଲେସ୍ଟା ଦେଇଛେ, ସେ ଲେସ୍କେ ଲଗେଇକରି ଆଉ ଡିଜାଇନ୍ଟେ କରିଦେବି। ତ ମୁଇଁ ବ୍ଲାଉଜ୍ ସିଲାଲା ବେଲେ ନା ଅସ୍ତର୍କେ ଆଉ କପଡ଼ାକେ ପହଲା ଏନ୍ତା ସବୁକେ ଯୁଡ଼ି ଦେସି, ଆଉ ଯୁଡ଼ି କରି ସାଇଜ୍ ସାଇଜ୍ କରି ରଖିଦେସି। ଆଉ ତାର୍ ପରେ କିନି ମୁଇଁ ଫେର୍ ସିଲାସି, ବେଲେ ମତେ ନା ସୁବିଧା ଲାଗ୍ସି ଆଉ ବହୁତ ଜଲ୍ଦି କାମଟା ଉସରି ଯାଉଛେ ଲେଖା ଲାଗ୍ସି। ତ ଏଇଟା ମୁଇଁ ପହେଲା ଅସ୍ତର୍କେ ଆଉ କପଡ଼ାକେ ଏନ୍ତା ଯୁଡ଼ି ଯୁଡ଼ି ଦେସି। ଆଉ ଇଟା ବ୍ଲାଉଜ୍ ମୁଇଁ ସିଲେଇ ସାରିଲିନ, ମାନେ ପୁରା ନୁହେଁ ସାରା କହୁନ୍, ସବୁ ଯୁଡ଼ି ଯୁଡ଼ା କରି ଇଟା ବେକେ ଯେନ୍ ପାଇପିଂ ଲଗାସନ୍, ସେ ପାଇପିଂଟା ଲଗଉଛେଁ। ଆଉ ଇ ପାଇପିଂ ଲଗେଇ ସାରିଲେ କିନି ଫେର୍ ଯେନ୍ ବାକି କାମ୍ ଥିବା, ଫିନିସିଂ କାମଟା, ଇଟା ମାନେ ଯୁଡ଼ା ଯୁଡ଼ି କାମଟା ସରିଗଲା, ଇ ଫିନିସିଂ କାମ ଏଛେନ୍ ଷ୍ଟାର୍ଟ ହେଲା। ତ ଫିନିସିଂ କାମଟା କରୁନ୍ କରୁନ୍ କିନି ସନ୍ଧ୍ୟା ହେଇଯାଇଥିଲାନ ପୁରା, ଆଉ ଟିକେ ଟିକେ ଜାଡ଼୍ ଲାଗି ବସିଥିଲାନ। ବେଲେ ମୁଇଁ ଶାଲ୍ଟେ ବି ଇଟା ଉଢ଼ି ପକେଇଛେଁ। ବେଲେ ନା ମୁଇଁ ଯୁଡ଼ି ଯୁଡ଼ା ଦେଲି ଆଉ ଉଠିକରି ଗଲି, ସନ୍ଧ୍ୟା ସୁନ୍ଧି ଦେଇଦେଲି ଆଉ ପାଲ୍ଟି ପୁଲ୍ଟା କରି ସନ୍ଧ୍ୟା ଦେଇଦେଲି। ଆଉ ଇଟା ଫେର୍ ଶାଲ୍ ସୁଲା ଉଢ଼ି କରି ସିଲେଇ ବସୁଛେଁ। ବେଲେ ସନ୍ଧ୍ୟା ଆଜ୍ ନା ଆମର୍ ଘର୍ନେ ନା ଲାଇନ୍ ନି ଥାଇ। ହେଁ, ସକାଲେ ମାନେ ପୁରା 10 ବଜେ ଆଡ଼ୁ ପଲେଇଥିଲା ଲାଇନ୍ ଯେ ଏଛେନ୍ ବେଲ୍ ବୁଡ଼ା ଆସ୍ଲା। ବେଲେ ବ୍ଲାଉଜ୍କେ ମୁଇଁ ଅଧା କରି କରି ଯେତ୍କି ବେଲ୍ ଯାକ ରୁକିଆ ଦିଖ୍ଲା ସିଲାଲି ଆଉ ରଖିଦେଇଥିଲି। ଆଉ ତାର୍ ପରେ ଲାଇନ୍ ଆସ୍ଲା ଆଉ ଇଟା ମୁଇଁ ଫେର୍ ସିଲେଇ ମୂଲ୍ କରୁଛେଁ। ବେଲେ ଇଟାକେ ଆଜକା ଯଦି ସାରିଦେବି ବେଲେ କାଲ୍କେ ଫେର୍ ନୂଆ କାମ୍ କର୍ବି କ। ତ ହେଥିର୍ ଲାଗି ମୁଇଁ କିନି କାମ୍କେ ଉସ୍ରେଇ ଦଉଛେଁ, ରାତି ନାଇଁ ହେଲା। ରାତି ତ ମୁଇଁ ପ୍ରାୟ ନି ସିଲେଇ ଯେ, ଏନ୍ତା ଯଦି ଘିଚାତନା ଥିବା ବେଲେ ନା ସିଲେଇ ବି ଦେସି। ଆଉ ଏଇଟା ଏଛେନ୍ ଫିନିସିଂ କରୁଛେଁ। ଇନ ଯେନ୍ ଲେସ୍ଟା ଥିଲା, ମୁଇଁ ସେ ଲେସ୍କେ ଶାଢ଼ୀ ଥି ଯେନ୍ ଲେସ୍ଟା ଦେଇଥିଲା, ବାହାତି ଲଗାବାର୍ କଥା ବେଲେ ନା ବାହା ତ ନି ବନେଇଥିର୍, ଖାଖି ବ୍ଲାଉଜ୍ଟା ବନାମି ବେଲେ ମୁଇଁ ସେଟାକେ ଯେନ୍ତା ହେଲା ଟିକେ ଟିକେ କରି ଇଟା ଡିଜାଇନ୍ କରୁଛେଁ। ଆଉ ଏନ୍ତା ଦେଲେ ନା ବହୁତ ସୁନ୍ଦର ଦିଖ୍ସି। ମୁଇଁ ତ ଖାଖି ବ୍ଲାଉଜ୍ ନି ପିନ୍ଧେ, କିନ୍ତୁ ଅଲଗା ମାନେ ପିନ୍ଧିଥିସନ୍ ଯେ ଦେଖ୍ସି ବେଲେ ବହୁତ ସୁନ୍ଦର ଲାଗ୍ସି ମତେ କ। ବେଲେ ସେ ଦିଦିଟା କହିଥିଲେ କି ଦେଖବ, ତମକୁ ଯେନ୍ତା ଭଲ୍ ଲାଗ୍ବା ଆଉ ତମର୍ ହିସାବ୍ ଥି କରିଦେବ କହିଥିଲେ। ବେଲେ ମୁଇଁ ମତେ ଏନ୍ତା ଭଲ୍ ଲାଗ୍ଲା ବେଲେ ମୁଇଁ ଇଟା କରିଦଉଛେଁ। ସେ ଦିଦି କିନି ଏକା ବହୁତ ଖଣ୍ଡ ମତେ ବ୍ଲାଉଜ୍ ଦେଲେନ, ପ୍ରାୟ 23-24 ଖଣ୍ଡ ବ୍ଲାଉଜ୍ ମୁଇଁ ଥର ତାଙ୍କର୍ ସିଲାଲିନ ଯେ କିନି ସେ କେବେ କମ୍ପ୍ଲେନ୍ ନି କରନ୍। ଆଉ ସିଲେଇ ସୁଲା ସାରିଲି ଆଉ ଏଇଟା ମୁଇଁ ଫେର୍ ନିନିକେ ପଢ଼େଇ ବସାଲି। ତାକେ ବହୁତ୍ ଡାକୁଥିଲି ପଢ଼ବୁଆ ବୋଲି, ନି ଆଉଥିଲା। ବେଲେ ମୁଇଁ ଟିକେ ଇଟା ରାଗ୍ ହେଲା ଲେଖା ହେଲି ବେଲେ ସେ ଆସିକରି ପଢ଼ି ବସିଛେ। ଆଉ ଛୁଆମାନଙ୍କରଟା ତ ହେନ୍ତା କହୁନ୍, ତାକର୍ ମନ୍ ଏ, ମନ୍ ଲାଗଲେ ପଢ଼ବେ।
ବୈଶାଖ ମାସ। ଉଦୁ ଉ ଦି
ଦିଆ ଉଦୁଦିଆ।
ଉଦୁବିଦିଆ ଖରା। ଐରାବତ ଆସିଲା। ହନୁ ଓ
ବଂଶୀ।
ବଂଶୀ ତାକୁ ବଂଶୀଧର ତାକୁ ଦେଖିଲେ।
ବଂଶୀଧର।
ବେପାରୀ ଗୁଡ଼ା
ରୁ।
ରୁ ଆଣିଥିବା ତରଭୁଜଟିଏ ଦେଲେ। ମୁଁ ଏଇଟା କାହିଁ
କି କାହିଁକି?
କାହିଁକି ନେବି? ଆମ୍ବ ରାଇଜର ଅଅଲା
ଓ।
ଭ ଇଚ କୋଲି ତ ଏହାଠୁ କେତେ ବଡ଼?
ବେଲେ ଶୁନ୍, ଏଡ଼େ ଏଡ଼େ ବଡ଼। ବୈଶାଖ ମାସ। କାଁ ମାସ? ବୈଶାଖ ମାସ, ଖରା ମାସ।
ବୈଶାଖ।
ଉଦୁଉଦିଆ ଖରା। ଐରାବତ ଆସିଲା। ହନୁ ଓ ବଂଶୀଧର ତାକୁ ଦେଖିଲେ। ଇଟା ହନୁ ଆଏ, ଇଟା ବଂଶୀଧର ହେଲା। ବୈପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ବୈପାରୀ ଗୁଡ଼ାନୁ ଯେନ୍ ତରଭୁଜ ଆଣିଥିଲେ ହାତୀକେ ଦେଲେ।
ହାତୀ।
ହାତୀ କହେଲା, ମୁଁ ଏଇଟା କାହିଁକି ନେବି? ମୁଇଁ ଏଟାକେ କାଁ ଲାଗି ନେବି? ଆମ ରାଇଜର ଅଏଁଲା ଓ ଭରୁଚ କୋଲି। ଆମର୍ ରାଜ୍ୟର ଅଏଁଲା ଆଉ ଭରୁଚ କୋଲି ତ
ଭରୁଚ କୋଲି କହିଲେ କେନ୍ତା?
ଭରୁଚ କୋଲି ବୋଇଲେ ଗୁଟେ ଫଲ୍ ଏ। ତ ଏହାଠୁ କେତେ ବଡ଼? ଆମର୍ ଗାଁର ତ, ଆମର୍ ରାଜ୍ୟର ତ ଭରୁଚ କୋଲି ଆଉ ଅଏଁଲା ତ ଇନୁ କେତେ ବଡ଼ ବଡ଼ ଥିସି। ହେଲେ ଏଇଟାକେ ମୁଇଁ କାଁ କରି ନେବି ବୋଲି ହାତୀ କହେଲା।
ହାତୀନୁ ଫେର ବଡ଼ ନେନ ନା?
ହଁ।
ବହୁତ ଛୋଟଟା। ହାଇ ଗାଇସ୍, ତା ଆମେ ଖାଇସାରିଲୁନ ଆଉ।
ହାଇ ଗାଇଡ୍, ଏଛେନ୍ ବଜଲାନ ରାତି 9 ଆଉ ଆମେ ଖାଇ ଖୁଆ ସାରିଲୁନ। ଆଜିର ଖାନା ତ ଦେଖଲ, ରୁଟି ଆଉ ପାସ୍ତା। ତ ଆମେ ଖାଇଲୁ, ବହୁତ ହି ଟେଷ୍ଟି ଲାଗଲା। ଆଉ ଆପଣମାନେ ବି ଖାଇଥିବେ ନା ବୋଧେ। ଆଉ ଯଦି ନୁହେଁ ଖାନ୍ ଯାଉଁ ଖାଇବେ।
ତ ଆଜିର ଭିଡ଼ିଓକେ ଆମେ ଏତ୍କି ରଖୁଛୁଁ।
ଆଉ କେନ୍ତା ଲାଗଲା ଆମର ଭିଡ଼ିଓ ଆଉ କମେଣ୍ଟ କରବେ।
ଭିଡ଼ିଓ? କମେଣ୍ଟ କରବେ। ଆଉ ଆମର୍ ଚ୍ୟାନେଲ୍କେ
ଆମର ଚ୍ୟାନେଲକେ ଲାଇକ୍ କରବେ।
ସବସ୍କ୍ରାଇବ୍ କରବେ।
ଆଉ
ଲାଇକ୍ କରବେ, ସେୟାର କରବେ ଆଉ ଏନ୍ତା ନୂଆ ନୂଆ ଏପିସୋଡ଼ ଦେଖୁଥିବେ।
ଦେଖୁଥିବେ ଆଉ ନୂଆ ନୂଆ ଜିନିଷ ଶିଖିକରି ବନେଇ କରି ଖାଉଥିବେ ଘରେ।
Bye bye, good night.
Bye bye, Good night.